ଏହି ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂକ୍ରମଣର ଲାଇନକୁ ଭାଙ୍ଗି ଦେଇ କରୋନାର ଗତିରୋଧ କରିବା। ଆପଣମାନଙ୍କର ମନେ ଥିବ କିଛି ଦିନ ତଳର ଗୋଟିଏ ଚିତ୍ର, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଇ ଚିତ୍ରଟା ଦେଖନ୍ତୁ। ଦିଆସିଲି କାଠି ଜଳିଗଲା ବେଳେ ଗୋଟିଏ କାଠି ଯଦି ଲାଇନରୁ ଓହରିଗଲା, ଏଇ କାଠିଟା ଯେଉଁଟା ଲାଇନରୁ ଓହରିଗଲା, ସଂକ୍ରମଣ ସେଇଠି ଅଟକିଗଲା। ଆଜି ଆପଣ ଯଦି ସଂକ୍ରମିତ ନୁହନ୍ତି, ଆପଣ ଯଦି ନିରାପଦ ଏବଂ ସୁରକ୍ଷିତ ଅଛନ୍ତି, ତାହାର ଏକମାତ୍ର କାରଣ ହେଲା ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ଦିଆସିଲି କାଠିଟି। ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ସଚେତନ, ସଜାଗ, ଦାୟିତ୍ୱପୂର୍ଣ୍ଣ ଜାତିର ପ୍ରହରୀ, ସେଇ ଦିଆସିଲି କାଠିଟି। ଆପଣ ଯେଉଁ କର୍ତ୍ତବ୍ୟପରାୟଣତା ଦେଖେଇଛନ୍ତି ଗତ କିଛି ସପ୍ତାହରେ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି।
ତାର
ଆଉ ସେ ପ୍ରଭାବ କେତେ ଦୂର ପଡ଼ିଛି ସେଟା ଆପଣଙ୍କର ଜଣେ ଭାଗିଦାର ହିସାବରେ ଜାଣିବା ଦରକାର। ଏବଂ ମୁଁ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ଗୋଟିଏ ଚାର୍ଟ ଜରିଆରେ ଆପଣଙ୍କୁ ଦେଖେଇବେ ଯେ ଯେଉଁ ଦିଆସିଲି କାଠି ହେଇ ଆପଣ ଓହରି ଯାଇଛନ୍ତି, ତାର ପ୍ରଭାବ ଜାତି ଉପରେ, ଦେଶ ଉପରେ, ସମାଜ ଉପରେ ଆଜି କିପରି ଭାବରେ ପ୍ରତିଫଳିତ ହେଇଛି। ଶ୍ରୀଯୁକ୍ତ ସିଂ।
ନମସ୍କାର। Thank you, sir. Not that one. ଏଟା ଆପଣ ଦେଖନ୍ତୁ, ଏଥିରେ ଏ ଚିତ୍ରରେ ତିନିଟି ବକ୍ସ ଅଛି। ଆପଣମାନେ ଜାଣିଛନ୍ତି, କୋଭିଡ-19 ପାଇଁ ସୁରକ୍ଷିତ ରହିବା ପାଇଁ ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର କହିଛନ୍ତି କିପରି ଭାବରେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଆମେ ହାତ ଧୋଇବା, ମାସ୍କ ପିନ୍ଧିବା, ଛିଙ୍କିବା ଏବଂ କାଶିବା ସମୟରେ ଆମେ କିପରି ବ୍ୟବହାର କରିବା ଏବଂ କିପରି ଆମେ ସଙ୍ଗରୋଧରେ ରହିବା, ସେ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବକ୍ସଟି। ପ୍ରଥମ ବକ୍ସରେ ଆପଣ ଦେଖିବେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ହ୍ୟାଣ୍ଡ ୱାଶ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଛିଙ୍କିବା ଏବଂ କାଶିବାର ଯାହା ଇଟିକେଟ୍ସ ଅଛି ତାର ପାଳନ କରୁନାହାନ୍ତି ବା ସଙ୍ଗରୋଧରେ ରହୁନାହାନ୍ତି। ଏବଂ ଯଦି ସେ ସଂକ୍ରମିତ ହେଉଛନ୍ତି, ତାହେଲେ ଜଣେ ବ୍ୟକ୍ତି 5 ଦିନ ଭିତରେ ଆହୁରି 2.5 ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯଦି 2.5 ବ୍ୟକ୍ତି, 2.5 ଲୋକ, ଯଦି ସେ ବି ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଯଦି ନ ମାନିବେ, ତାହେଲେ 30 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମଣଟା 406 ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜଣେ ଲୋକ ଯଦି କୌଣସି ନିର୍ଦ୍ଦେଶନାମା ମାନୁନାହାନ୍ତି, ତାହେଲେ 406 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଯଦି ଆମେ ସେକେଣ୍ଡ ବକ୍ସଟି ଦେଖିବା, ସେକେଣ୍ଡ ବକ୍ସରେ ବି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି ସରକାରଙ୍କ ନିର୍ଦ୍ଦେଶନାମା ଅଧା ମାନୁଛନ୍ତି, 50% ମାନୁଛନ୍ତି। ସେ ଯଦି 50% ମାନୁଛନ୍ତି, ତାହେଲେ ସେ 5 ଦିନରେ 1.25 ଲୋକଙ୍କୁ ସେ ସଂକ୍ରମିତ କରୁଛନ୍ତି। ଉପରେ ଯଦି କିଛି ମାନୁନଥିଲେ, ସେ 5 ଦିନରେ 2.5, 2.5 ଲୋକଙ୍କୁ।